ବର୍ଷ ଆରମ୍ଭରେ ସାରା ଓଡ଼ିଶାରେ 10ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କଲା ବର୍ଷା ପ୍ରିୟଦର୍ଶିନୀ ଅଭିନୀତ ଓଡ଼ିଆ ଚଳଚ୍ଚିତ୍ର ୱାଇଫ୍। ୱାଇଫ୍ର ପ୍ରିମିୟର ଶୋ କଟକସ୍ଥିତ ସଙ୍ଗମ ସିନେମା ହଲ୍ରେ ହୋଇଛି। ଜଣେ ୱାଇଫ୍ର ଅକୁହା କାହାଣୀର ମୂକ ସାକ୍ଷୀ କେବଳ ଘରର ଚାରିକାନ୍ଥ। ୱାଇଫ୍ର ହସଖୁସି, ତ୍ୟାଗ, ବଳିଦାନ ଓ ସଂଘର୍ଷର ମୂକ ସାକ୍ଷୀ କେବଳ ଭଗବାନ। ଆଜିର ସମାଜରେ ବିବାହର ପରିଭାଷା ବଦଳି ଯାଇଛି। ସମାଜରେ, ଆମ ପରମ୍ପରାରେ, ଶାସ୍ତ୍ରରେ ବିବାହ ଅନୁଷ୍ଠାନର ଭୂମିକା କ'ଣ, ବୈବାହିକ ସମ୍ପର୍କରେ ମହତ୍ତ୍ୱ ଓ ଦାୟିତ୍ୱ ସମ୍ମାନର କଥାକୁ ନେଇ ବଡ଼ ପରଦାରେ ମୁକ୍ତିଲାଭ କରିଛି ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ନୂଆ ଚଳଚ୍ଚିତ୍ର ୱାଇଫ୍।
କାହାଣୀ ତ ଭିନ୍ନ ପ୍ରକାରର ଅଛି, ଯେମିତି ବହୁତ ପଜିଟିଭ ବାର୍ତ୍ତା ଦେଉଛି, ଗୋଟେ ସକାରାତ୍ମକ ବାର୍ତ୍ତା ଦେଉଛି। ପୁରା ସମାଜ ପାଇଁ, ପରିବାର ପାଇଁ ସିନେମାଟି ହେଇଛି। ଭିନ୍ନ ଧରଣର ସିନେମା, ଗୋଟେ ପଜିଟିଭ ବାର୍ତ୍ତା ଦେବା ପାଇଁ। ଆଉ ଆମର ଗୋଟେ ବହୁତ ଭଲ ଗୋଟେ ଥିମ୍ ଆମେ ରଖିଛୁ କି ପ୍ରକୃତ ଭଲ ପାଇବା, ଗୋଟେ ବିଶ୍ୱସ୍ତ ସମ୍ପର୍କ କେବେ କାହା ଆଖିରେ ଲୁହ ଦିଏନି, କାହାକୁ କଷ୍ଟ କେବେ ଦିଏନି। ଆଉ ଗୋଟେ ସମ୍ପର୍କ, ସୁସମ୍ପର୍କ କେମିତି ହେଇପାରିବ ଯେତେ ଝଡ଼ଝଞ୍ଝା ଆସେ, ତାକୁ ନେଇକି ଗୋଟେ ବହୁତ ସୁନ୍ଦର ମେସେଜ ରହୁଛି।
ଏଟା ଗୋଟେ ଆମେ ଫ୍ୟାମିଲି ଡ୍ରାମା କଲୁ ଆଉ ହଜବେଣ୍ଡ ଆଣ୍ଡ ୱାଇଫ୍ ଉପରେ। ଆଜିକାଲି ଯେତେ ତଲାକ ହେଉଛି, ତାରି ଉପରେ ଗୋଟେ ଦେଖିକି ଆମେ ଏଇଟା ଗୋଟେ ଷ୍ଟୋରି ଚିନ୍ତା କରିକି କଲୁ। ଆଉ କାହାଣୀ ବହୁତ ଭଲ ଅଛି, ଲୋକମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ। ଆଉ ମୁଁ କହିବି ସମସ୍ତେ ହଜବେଣ୍ଡ ଆଣ୍ଡ ୱାଇଫ୍ ଆଉ ଫ୍ୟାମିଲିକୁ ନେଇକି ଆସନ୍ତୁ, ଦେଖନ୍ତୁ, ନିଶ୍ଚୟ ଆପଣମାନଙ୍କୁ ବହୁତ ଭଲ ଲାଗିବ।
ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣ ମଧ୍ୟରେ ପବିତ୍ର ହୋମ ଅଗ୍ନିକୁ ସାକ୍ଷୀ ରଖି ବନ୍ଧୁବାନ୍ଧବଙ୍କ ଗହଣରେ ଦୁହେଁ ଦୁହିଁଙ୍କୁ ସାତ ଜନ୍ମର ସାଥୀ ହେବା ପାଇଁ ଶପଥ ନେଇଥାନ୍ତି। ହେଲେ ସ୍ତ୍ରୀକୁ ଚାରିକାନ୍ଥରେ ଆବଦ୍ଧ ରଖି ନିଜର ପୁରୁଷ ପଣିଆକୁ ଜାହିର କରି ସ୍ତ୍ରୀ ପ୍ରତି ଅତ୍ୟାଚାର କରିଚାଲିଥାଏ ତାର ସ୍ୱାମୀ। ତେଣୁ ଏମିତି କିଛି ମନଛୁଆଁ କାହାଣୀକୁ ନେଇ ଆସୁଛି ୱାଇଫ୍ ଚଳଚ୍ଚିତ୍ର, ଯାହାର ନିର୍ଦ୍ଦେଶନା ଦେଇଛନ୍ତି ସୁଧାକର ବସନ୍ତ ଓ କାର୍ଯ୍ୟକାରୀ ନିର୍ଦ୍ଦେଶକ ଅଛନ୍ତି ବବି ଇସଲାମ। ସଂଳାପ ଲେଖିଛନ୍ତି ବିଜୟ ମଲ୍ଲ, ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ମଳୟ ମିଶ୍ର, କଣ୍ଠଦାନ କରିଛନ୍ତି ଇରା ମହାନ୍ତି, ହ୍ୟୁମନ ସାଗର ଏବଂ ସତ୍ୟଜିତ ପ୍ରଧାନ। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।